ବିରାଟ ଧନୁଯାତ୍ରା ମହୋତ୍ସବ, ସିନ୍ଧେକେଲା, 2020 ଷଷ୍ଠ ବର୍ଷ, ଜିଲ୍ଲା ବଲାଙ୍ଗୀର, ତାରିଖ 25/1/2020ରୁ ତାରିଖ 31/1/2020 ପର୍ଯ୍ୟନ୍ତ। ସମ୍ମାନ ପତ୍ର ଶ୍ରୀମାନ ଶାଶ୍ୱତ ଯୋଶୀ, ବିଶିଷ୍ଟ ନୃତ୍ୟଶିଳ୍ପୀ, ଓଡ଼ିଶା। ମହୋଦୟସୁ, ବୀର ମାଟି ଟିଟିଲାଗଡ଼ର ଆପଣ ଜଣେ ସୁଯୋଗ୍ୟ ବରସନ୍ତା। ପଶ୍ଚିମ ଓଡ଼ିଶା ମାଟିରେ ଜନ୍ମ ହୋଇ ଆଜି ଆପଣ ସମଗ୍ର ବିଶ୍ୱରେ ଓଡ଼ିଶୀ ନୃତ୍ୟ କଳା ସହ ସମ୍ବଲପୁରୀ ନୃତ୍ୟ କଳାର ଜଣେ ସମର୍ପିତ ବରେଣ୍ୟ ନୃତ୍ୟଶିଳ୍ପୀ ଭାବରେ ଯେଉଁ କୃତିତ୍ୱ ହାସଲ କରିଛନ୍ତି ଏବଂ
ଶୁଣନ୍ତୁ।
ମହାରାଜ।
ଶାଶ୍ୱତ ଯୋଶୀ ଏତେ ବଡ଼ ମଣିଷ ନୁହଁ।
ମହାରାଜ।
ତାଙ୍କୁ ଯିଏ ଜନ୍ମ ଦେଇଛନ୍ତି, ତାଙ୍କ ପିତାମାତା ମଧ୍ୟ ଏଠି ଉପସ୍ଥିତ ଅଛନ୍ତି।
ଧୃଷ୍ଟତା ମାର୍ଜନା କରିବେ।
ଅର୍ଥାତ୍ ଏମିତି ସନ୍ତାନଟିଏ ଜନ୍ମ ଦେଇଛନ୍ତି ଯାହାକି ଦେଶ ବିଦେଶରେ ତାଙ୍କର ନାଁ ଗୁଣଗାନ କରୁଛନ୍ତି। ମହାନ ଆପଣମାନେ ଧନ୍ୟ ଧନ୍ୟ ଏମିତି ଗୋଟିଏ କଳାକାରକୁ ଜନ୍ମ ଦେଇ। ଏବେ ପଠନ କରନ୍ତୁ ତାଙ୍କର ସେଇ ପ୍ରଶଂସା ପତ୍ର।
ଯଥାଜ୍ଞା ମହାରାଜ। ଜଣେ ସୁଯୋଗ୍ୟ ବରସନ୍ତା, ପଶ୍ଚିମ ଓଡ଼ିଶା ମାଟିରେ ଜନ୍ମ ହୋଇ ଆଜି ଆପଣ ସମଗ୍ର ବିଶ୍ୱରେ ଓଡ଼ିଶୀ ନୃତ୍ୟ କଳା ସହ ସମ୍ବଲପୁରୀ ନୃତ୍ୟ କଳାର ଜଣେ ସମର୍ପିତ ବରେଣ୍ୟ ନୃତ୍ୟଶିଳ୍ପୀ ଭାବରେ ଯେଉଁ କୃତିତ୍ୱ ହାସଲ କରିଛନ୍ତି ଏବଂ ଟିଟିଲାଗଡ଼ ମାଟିର ଗୌରବ ବର୍ଦ୍ଧମାନ କରିଛନ୍ତି, ତାହା ଅତ୍ୟନ୍ତ ପ୍ରଶଂସନୀୟ। ପଦ୍ମଶ୍ରୀ କୁମକୁମ ମହାନ୍ତି ଏବଂ ଇଲିଆନା ସିତାରିଷ୍ଟଙ୍କ ଭଳି ଯୋଗ୍ୟ ଗୁରୁଙ୍କ ସଂସ୍ପର୍ଶରେ ଆସି ନିଜକୁ ଜଣେ ଉତ୍ତମ ନୃତ୍ୟ ଗୁରୁ ରୂପରେ ପ୍ରତିଷ୍ଠା କରିପାରିଛନ୍ତି। ଓଡ଼ିଶୀ ନୃତ୍ୟ କଳାରେ ଆପଣ ରବୀନ୍ଦ୍ର ଭାରତୀ ବିଶ୍ୱବିଦ୍ୟାଳୟରୁ ସ୍ୱର୍ଣ୍ଣ ପଦକ ପ୍ରାପ୍ତ ସହ ସଙ୍ଗୀତ
କରତାଳିରେ ସ୍ୱାଗତ କର।
ଆପଣ ହେଉଛନ୍ତି ଏକମାତ୍ର ଓଡ଼ିଆ ପୁଅ ଯିଏକି red carpet of film festivals France ଠାରେ ଓଡ଼ିଆ ନୃତ୍ୟ ନିର୍ଦ୍ଦେଶକ ଭାବରେ ଯୋଗ ଦେଇଛନ୍ତି। ଆପଣଙ୍କ ଦ୍ୱାରା ପ୍ରତିଷ୍ଠିତ ଲାସ୍ୟ କଳା ଏକାଡେମୀ ହିଁ କାମନା।
ହୋ ହୋ ଉଛୁଳି ପଡୁ କେମିତି? ଭୋକ ହେଲାଣି କି? ଖାଇକି ଯିବ। ହୋ ହୋ ଦିଅ।
ହୁଳହୁଳି କମ ହଉଛି, ମହାରାଜାଙ୍କ ଆଦେଶ, ହୁଳହୁଳି କମ ହଉଛି।
ମହାରାଜଙ୍କର ଜୟ ହଉ। ଆଜି ଯେନ୍ ମଞ୍ଚରେ, ମତଲବ ୱାର୍ଲଡର ପହଲା ମଞ୍ଚ ଯେନ୍ଥିରେ କି ମୋର ବାପା ମାଙ୍କୁ ଆଜି ନ ଆସିକରି ମୋର ସାଙ୍ଗେ ସମ୍ମାନିତ କରାହେଇଛେ, ଆଉ ଏଇଟା ମୋର ଲାଇଫ ହିଷ୍ଟ୍ରିର ଗୋଟେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକରି ଯିବା ଆଜି ମଞ୍ଚ। ଆଉ ଯେନ୍ ଜାଗାରେ ମହାରାଜଙ୍କର କଥା ବଡ଼ ତ ଆମେ ଜାଣିଥିଲୁ, ବଟ୍ ହୃଦୟ ବଡ଼ ବି ଆଜି ସେ ପ୍ରମାଣ କରିଦେଲେ। ସୋ ମହାରାଜଙ୍କର ଲାଗି ଗୋଟେ ବହୁତ ଜୋରସେ କରତାଳି ହଉ। ମଥୁରାବାସୀ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବେଶୀ ଖୁସି ଲାଗିଲା ଯେ ଆଜି ଏ ମଞ୍ଚରେ ମୋର ସବୁ କଳାକାରମାନେ ଉପସ୍ଥିତ ଅଛନ୍। ସେ ଅସୀମା ପ୍ରିୟଦର୍ଶିନୀ, ସେ କଟକର, ସେ ଲିପ୍ସା ମହାପାତ୍ର ପୁରୀର, ସେ ସ୍ୱାଗତିକା ରଥ ପିପିଲି, ସେ ବିଭୁଦତ୍ତ ଦାସ ହଉଛନ୍ ବୁର୍ଲାର, ସେ ଜାଗୃତି ରଥ ହଉଛନ୍ ବଲାଙ୍ଗୀରର, ଆଉ ସାଗରିକା ମହାନ୍ତି ହଉଛନ୍ ଜଗତସିଂହପୁରର। ସୋ ସବୁ ଜିଲ୍ଲାର ମୋର ପାଖେ କଳାକାରମାନେ ଅଛନ୍ ଆଉ ଏନ୍ତା ହିଁ ଆଶୀର୍ବାଦ ଦଉଥାଉନ୍। ଆଗାମୀ ଇ ବର୍ଷ ମହାରାଜ ମୋର ପାଖାପାଖି 18ଟା ଦେଶ ଯିବାର ପ୍ଲାନ୍ ଅଛି। ଆପଣଙ୍କ ଆଶୀର୍ବାଦ ହଉ, ମହାପ୍ରଭୁଙ୍କର ଆଶୀର୍ବାଦ ହଉ, ସମସ୍ତଙ୍କ ଆଶୀର୍ବାଦ ହଉ, ଆଉ ଆମର ଟୁର୍ ସକ୍ସେସଫୁଲ ହଉ ମହାରାଜ।
18 କାହିଁକି, ଶତ ଶତ ଦେଶ ନିଜେ ଯାଇ ଏହି କଳା ସଂସ୍କୃତି ପରମ୍ପରା ବିକାଶ କରନ୍ତୁ, ଏହା ଦେବଦେବୀ ମହାଦେବଙ୍କ ପାଖରେ ମୋର ପ୍ରାର୍ଥନା।
ମହାରାଜ, ଏ ମହାନ କଳାକାର।
ଆଉ ଏକ ଅନୁରୋଧ ରହିଛି ମହାରାଜ।
ମୁକ୍ତ କଣ୍ଠରେ ପ୍ରକାଶ କରନ୍ତୁ।
ମହାରାଜ, ଏ ମଥୁରା ନଗରୀ ଆଜି ଏ ମହାନ କଳାକାର ଆମର ପ୍ରିୟ ଭାଇ ଶାଶ୍ୱତ ଯୋଶୀ ଯେମିତି ଏ ମଥୁରା ନଗରୀକୁ ଭୁଲି ନ ଯାଆନ୍ତି ଏବଂ ପ୍ରତିବର୍ଷ ଯେମିତି ଏଇ ଦରବାରରେ ଉପସ୍ଥିତ ହୁଅନ୍ତି।
ସେଇଟା